ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ରାହୁଙ୍କର ଚଳନ ବିଷୟରେ ଆମେ ବିଚାର କରିଛନ୍ତି। ଏ ଅଧ୍ୟାୟରେ ଆମେ ବିଚାର କରିବା କେତୁଙ୍କ ଚଳନ ଅନୁସାରେ। ସେଇ 29/5/2025 ମସିହା ଗୁରୁବାର ରାତ୍ର 1:18 ସମୟରେ କେତୁ ମହାଗ୍ରହ କନ୍ୟା ରାଶିରୁ ସିଂହ ରାଶିକୁ ଗମନ କରିବେ। କନ୍ୟା ରାଶିର ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରୁ ସିଂହ ରାଶିର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ପ୍ରଥମ ପାଦକୁ ଗମନ କରିବାକୁ ଯାଉଛନ୍ତି। ନକ୍ଷତ୍ରଗତ ଭାବରେ ଆମେ ତ ବିଚାର କରିବାକୁ ଯାଉଛେ। ପ୍ରତି ଅଧ୍ୟାୟରେ ଆମେ ନକ୍ଷତ୍ରଗତ ରାଶିଫଳ ଆମେ ଦେଇଛେ। ତେଣୁ କେତୁଙ୍କର ଯେଉଁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ସିଂହ ରାଶିକୁ ଯେଉଁ ଚଳନ କଲେ, କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଅଶୁଭ, ଆମେ ସେ ବିଷୟରେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି ନେଇ କଷ୍ଟ, କର୍ମକ୍ଷେତ୍ରରେ କିଛି ଅସ୍ଥିରତା ଲାଗି ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଏବଂ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଦ୍ୱିଜା ନକ୍ଷତ୍ର ମେଷ ରାଶି, 2/1, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ସନ୍ତାନ ସହିତ କ୍ଷେତ୍ରରେ ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ କେତୁ ଦେବେ ଏବଂ ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। ଆଧ୍ୟାତ୍ମିକ ଚେତନା କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ବିଶେଷ ଭାବରେ କର୍ମକ୍ଷେତ୍ରରେ କିଛିଟା ବି ମଧ୍ୟ ଆପଣଙ୍କର ସୁଯୋଗ ଏବଂ ସୁଫଳ ମଧ୍ୟ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆପଣଙ୍କର କୃତିକା ନକ୍ଷତ୍ର ମେଷ ରାଶି, 3/1, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାନସିକ ସ୍ତରରେ ଉନ୍ନତି ରହିବ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ, ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହୁଛି। ଆପଣଙ୍କର ରତ୍ନ ଆଭୂଷଣ ଭଳି ଲାଭ ଯୋଗ କେତୁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଦେବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆପଣଙ୍କର ବୃଷ ରାଶି। ବୃଷ ରାଶି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ଭଳି ଯୋଗ ସୃଷ୍ଟି ହେବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବହୁ ସମ୍ପତ୍ତି ଲାଭ ଭଳି ଯୋଗ ନିଶ୍ଚିତ ଭାବରେ କେତୁ ଦେବେ। ଆଉ ଆଧ୍ୟାତ୍ମିକ ଚେତନାର ବହୁତ ଉର୍ଦ୍ଧ୍ୱରେ ସ୍ଥାନକୁ ନେଇଯିବ ଆଜ୍ଞା। ତୀର୍ଥ ଭ୍ରମଣ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାପରେ ଆମେ ବିଚାର କରିବା ରୋହିଣୀ ନକ୍ଷତ୍ର ବୃଷ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ମିଳିବାର ସମ୍ଭାବନା ରହୁଛି। ନୂତନ ବନ୍ଧୁ ଲାଭ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆପଣଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି, 5/2, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ପାରିବାରିକ ସୁଖ, ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମଧ୍ୟ ମିଳିଯିବ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏହା ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ଆପଣଙ୍କର ବହୁତ ଶୁଭ ଫଳ ଯୋଗ ରହୁଛି। ଆପଣଙ୍କର ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ଭାତୃ ସହଯୋଗ, ବନ୍ଧୁ ସହଯୋଗ କ୍ଷେତ୍ରରେ ସହଯୋଗ ମିଳିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଭାତୃ ସହଯୋଗ, ବନ୍ଧୁ ସହଯୋଗ, ଆର୍ଥିକ ସ୍ଥିତିରେ ସହଯୋଗ ପାଇବେ। କୌଣସି ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା, ବହୁତ ଶୁଭ ଫଳଦାୟକ ରହିବ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଭାତୃ ବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି ପ୍ରକାର ସରୀସୃପ ଜନିତ କଷ୍ଟ, ତନ୍ତ୍ର ଭୂତାଣୁ ଜନିତ କଷ୍ଟ ମଧ୍ୟ ଆସିବାର ସମ୍ଭାବନା ରହୁଛି। ମାନସିକ ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ। ସବୁବେଳେ ଭୟାତୁର ମନୋଭାବ ନେଇ ଗତି କରିବେ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଭାତୃ ସହଯୋଗ, ବନ୍ଧୁ ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଭଳି ଯୋଗ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ଆଧ୍ୟାତ୍ମିକ ଚେତନା କ୍ଷେତ୍ରରେ କିଛି ସହଯୋଗ ମିଳିବ। ତୀର୍ଥାଟନ ଯିବା ଭଳି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ବନ୍ଧୁର ସହଯୋଗ ଦ୍ୱାରା ଆପଣଙ୍କର କୌଣସି ତୀର୍ଥସ୍ଥାନ ହେଉ ବା କୌଣସି ଦେବସ୍ଥାନରେ ରହୁ ବା କୌଣସି ଦେବ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣ ଲିପ୍ତ କରିଦେଇପାରେ। ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା କର୍କଟ ରାଶି, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆର୍ଥିକ ଅନାଟନ, ପାରିବାରିକ କଷ୍ଟ, ସ୍ୱାସ୍ଥ୍ୟଜନିତ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଛନ୍ଦେଇ ଯାଇପାରନ୍ତି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4, ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ଆର୍ଥିକ ସ୍ତରରେ ଉନ୍ନତି ରହିବ ନିଶ୍ଚିନ୍ତ ଭାବରେ। ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ବେପାର ବାଣିଜ୍ୟ ଆପଣ କିଛିଟା ଆପଣଙ୍କୁ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ କିଛି ଉନ୍ନତି ମଧ୍ୟ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ତନ୍ତ୍ର ଗଣିଗାଡ଼ି ଜନିତ କଷ୍ଟ, ଦୁର୍ଘଟଣା ଭୟ, କୋର୍ଟ କଚେରୀ ମାଲି ମକଦ୍ଦମା ନେଇ କଷ୍ଟ, ବିଭିନ୍ନ ପ୍ରକାର ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇପାରନ୍ତି। ଠକ ବା କୌଣସି ଚୋରମାନଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ସରୀସୃପ ଜନିତ ଆଘାତ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟହ ଦିନ ୟା ପାଇଁ ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହା ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ତୀର୍ଥାଟନ ବା ତୀର୍ଥ କ୍ଷେତ୍ରରେ କିଛି ସମ୍ମାନିତ ଯୋଗ ରହିଛି। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଗୃହରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। ପରବର୍ତ୍ତୀ ରାଶି ରହୁଛି ସିଂହ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଦେଇପାରନ୍ତି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5, ମଘା ନକ୍ଷତ୍ର, ସିଂହ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଏକ ତ ମାନସିକ ଅଶାନ୍ତି, ଦୁଇରେ ପାରିବାରିକ ସମସ୍ୟା, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବା, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ନେଇ ଆପଣ ଛନ୍ଦେଇ ଯାଇପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ବଢ଼ିଯାଇପାରେ। ସେଥିପାଇଁ ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ। ପାରିବାରିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା, ଯେଉଁଟାକି ଆପଣଙ୍କର ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ଋଣମୁକ୍ତରୁ କିଛିଟା ଆଭାସ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଭଲ ସୁଖ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି ରହିଛି, ଆର୍ଥିକ ସ୍ତରରେ ଉନ୍ନତି ରହିଛି। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆଧ୍ୟାତ୍ମିକ ଚେତନା କ୍ଷେତ୍ରରେ କିଛି ଜାଗରଣ ସୃଷ୍ଟି ହେବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା କନ୍ୟା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣ ପାଇଁ ଏଇ ଯେଉଁ କେତୁ ଚଳନ ସ୍ଥିତି ବହୁତ ଶୁଭ ଫଳ ମିଳିବ ଆପଣଙ୍କର। 12/6, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ କ୍ଷେତ୍ରରେ କିଛି ସୁଧାର ଆସିବ। ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ମଧ୍ୟ ପାଇବେ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ତରରେ ମଧ୍ୟ ଉନ୍ନତି ନିଶ୍ଚିତ ଭାବରେ କେତୁ ଦେବେ ଆଜ୍ଞା। ଏହା ପରବର୍ତ୍ତୀ ନକ୍ଷତ୍ର ରହିଲା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିବ। ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ୟା ପର ନକ୍ଷତ୍ର ରହିଲା 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ ରହିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ସୃଷ୍ଟି କରିବ ଆଜ୍ଞା କେତୁ। ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିବ। ଆଧ୍ୟାତ୍ମିକ ଚିତ୍ରରେ ମଧ୍ୟ ବହୁତ ଶୁଭ ଲାଭ ମିଳିବ। ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କୁ ମଧ୍ୟମରୁ କିଛି ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ରତ୍ନ ଆଭୂଷଣ ଲାଭ ଆଦି ଯୋଗର ରହୁଛି ଆଜ୍ଞା। ଆପଣଙ୍କର ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ସ୍ୱାତି ନକ୍ଷତ୍ର, ତୁଳା ରାଶି, ବହୁତ 15/7, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ଯେଉଁଟାକି ଗୁପ୍ତ ମନ୍ତ୍ରଣା କ୍ଷେତ୍ରରେ ନେଇ ଆପଣ କିଛିଟା ପ୍ରତିଘାତ ମିଳିଯାଇପାରେ। ପାରିବାରିକ ସମସ୍ୟା ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସନ୍ଦେହାତ୍ମକ ମନୋଭାବ ନେଇ ମାନସିକ ଦ୍ୱନ୍ଦ୍ୱ ବଢ଼ିଯିବ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ୟା ପରବର୍ତ୍ତୀ ନକ୍ଷତ୍ର ରହିଲା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ। ଆପଣ ବିଶେଷ ଭାବରେ ନିଚ ନିମ୍ନସ୍ତର ଲୋକଙ୍କ ଠାରୁ କିଛିଟା ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ବହୁତ ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ରହିଲା ବିଛା ରାଶି। ବିଛା ରାଶି ଆପଣଙ୍କ ପାଇଁ ମଧ୍ୟମରୁ ମଧ୍ୟ କିଛି ଶୁଭ ଫଳ ପାଇବେ। ଆପଣଙ୍କର ବିଶେଷ ଭାବରେ 16/8, ବିଶାଖା ନକ୍ଷତ୍ର, ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଋଣମୁକ୍ତ ହେଲା ଭଳି କିଛି ଯୋଗ କେତୁ ଆପଣଙ୍କୁ ଦେବେ ଆଜ୍ଞା। ଏବଂ ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି ରହିଛି। ବନ୍ଧୁ ସହଯୋଗ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ଶତ୍ରୁ ବୃଦ୍ଧି, ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି ସମସ୍ୟା ନେଇ ଆପଣ ବିଚଳିତ ହେଇଯାଇପାରନ୍ତି। ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ସରୀସୃପଜନିତ ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟୀ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି କିଛି ଯୋଗ ଆପଣଙ୍କୁ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ ଏବଂ କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଯୋଗ ରହିବ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। ଆପଣଙ୍କର ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ ଭଳି ଯୋଗ କିଛିଟା ନିଶ୍ଚିତ ଭାବରେ ରାହୁ ଆପଣଙ୍କୁ ଯୋଗାଇ ଦେବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁ ରାଶି। ମଧ୍ୟମରେ କିଛି ଶୁଭ ଫଳ ମିଳିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଆମେ ଯଦି ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9, ମୂଳା ନକ୍ଷତ୍ର, ଧନୁରାଶି, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି କଷ୍ଟଦାୟକ ରହିବ। କୌଣସି ଦୁର୍ଘଟଣା ଭୟ ରହୁଛି ଆଜ୍ଞା। ସରୀସୃପ ପର୍ଯ୍ୟନ୍ତ କଷ୍ଟ ହେଉ, ତ ଆପଣଙ୍କର ତନ୍ତ୍ର ଗଣି ଗାରିଡ଼ି ଜନିତ ସମସ୍ୟା ହେଉ ବା କୌଣସି ସରୀସୃପ ବା କୌଣସି ଦୁର୍ଘଟଣା ଜନିତ ଆଭାସ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ। ଆର୍ଥିକ ସ୍ଥିତି ମଧ୍ୟ କିଛି ମାତ୍ରାରେ ଦୁର୍ବଳ ଦେଖାଦେଇପାରେ। ସଜାଗ ରହିବା ନିହାତି ଆବଶ୍ୟକ। କେତୁଙ୍କର ପ୍ରତିକାର କରିବା ପାଇଁ ଚେଷ୍ଟା କରିବେ।
ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି, 20/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ କେତୁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଗୃହରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଭୂ ସମ୍ପତ୍ତି ଲାଭ ଯୋଗର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ କିଛି ସହଯୋଗ ମିଳିବ। ବନ୍ଧୁ ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବାର ସହିତ ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ କେତୁ ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ବୋଲେ ବୋଲେ ହୁଏ ଆଜ୍ଞା ଧନବର୍ଷା ଭଳି ଯୋଗ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଶତ୍ରୁ ବିଜୟ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଆଧ୍ୟାତ୍ମିକ ଚେତନାର କିଛି ସହଯୋଗ ମିଳିବ, ତୀର୍ଥାଟନ ଭଳି ଯୋଗ ମିଳିବ ଏବଂ ଆପଣଙ୍କର ଯାହାକି ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ପୂରଣ କରିଦେବେ ଆଜ୍ଞା କେତୁ। କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହୁଛି। ଆପଣଙ୍କର 21/10, 22/10 ଏବଂ 23/10, ଉତ୍ତରାଷାଢ଼ ମକର ଏବଂ ଶ୍ରବଣା ନକ୍ଷତ୍ର ମକର ରାଶି ଏବଂ ଧନିଷ୍ଠା ନକ୍ଷତ୍ର ମକର ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମିଳିବ। ଆଧ୍ୟାତ୍ମିକ ଚେତନାର କିଛି ପ୍ରଭାବ ମିଳିବ ଆଜ୍ଞା। ତୀର୍ଥ ଆଟନ କଲା ଭଳି ଯୋଗ କିଛିଟା ଦେଖା ଦେଇପାରେ। ଆପଣ ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ନିଶ୍ଚିତ ଭାବରେ ଆସିବ। ଏହାର ପରବର୍ତ୍ତୀ ନକ୍ଷତ୍ର ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଶୁଭ କାର୍ଯ୍ୟରେ ମଧ୍ୟ ପ୍ରତିଘାତ ଆସିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଦେଖାଦେଇପାରେ। ପାରିବାରିକ ସମସ୍ୟା ନ କହିବା ଭଲ। ବିଭିନ୍ନ ପ୍ରକାର ସମସ୍ୟା ନେଇ ସନ୍ଦେହାତ୍ମକ ମନୋଭାବ ଭିତରେ ରହି ଶତ୍ରୁ ବୃଦ୍ଧି, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି ସରୀସୃପ ଦ୍ୱାରା ଆଘାତ ମଧ୍ୟ ରହୁଛି ଆଜ୍ଞା। ଦୁର୍ଘଟଣା ଜନିତ ଆଭାସ ମଧ୍ୟ ଦେଖାଦେବାର ବହୁ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଏବଂ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ନିଶ୍ଚିତ ଭାବରେ କେତୁ ଦେବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ଦେବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ ଏବଂ ତୀର୍ଥ ଭ୍ରମଣ ଯୋଗ, କୌଣସି ଦେବଦର୍ଶନ ଯୋଗ ନିଶ୍ଚିତ ଆପଣଙ୍କୁ ସୁଯୋଗ ଦେବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହା ପରବର୍ତ୍ତୀ ରାଶି ରହିଲା ମୀନ ରାଶି। ମୀନ ରାଶି ଆପଣଙ୍କ ପାଇଁ ମଧ୍ୟମରୁ ମଧ୍ୟ କିଛି ଅଶୁଭ ଫଳ, ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ରହିବ। ଆପଣଙ୍କର ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ପୂର୍ବାଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ଉନ୍ନତି ଆପଣ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ବନ୍ଧୁ ସହଯୋଗ ବହୁ ମାତ୍ରାରେ ଆପଣଙ୍କୁ ମିଳିଯିବ ଆଜ୍ଞା। କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ଥିଲେ ମଧ୍ୟ, କିଛିଟା ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ନିଶ୍ଚିତ ଭାବରେ ମିଳିଯିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ପାରିବାରିକ କଷ୍ଟ, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ମାଲି ମକଦ୍ଦମା କୋର୍ଟ କଚେରୀ ନେଇ କିଛିଟା ସମସ୍ୟା ଦେଖାଦେଇପାରେ। ସରୀସୃପ ଜନିତ କଷ୍ଟ ମଧ୍ୟ ବଢ଼ିବ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ମାନେ ଦୁର୍ବଳ କରିଦେବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ଦେହ କୌଣସି ଆଧ୍ୟାତ୍ମିକ ଚେତନା କ୍ଷେତ୍ରରେ ମଧ୍ୟ କିଛି ପ୍ରତିଘାତ ଆସିଯିବ ଆଜ୍ଞା। ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରନ୍ତୁ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରେବତୀ ନକ୍ଷତ୍ର, ମୀନ ରାଶି। ଆପଣଙ୍କର 27/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ଟିକେ ପାଇବେ, କୌଣସି ତୀର୍ଥଯାତ୍ରା ବା ଦେବଦର୍ଶନର କିଛି ସୁଯୋଗ ଆପଣଙ୍କ ପାଇଁ ମିଳିବ। ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ରହିବ, ଆର୍ଥିକ ସ୍ତରରେ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଇଏ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ବିଶେଷ ଭାବରେ କେତୁ ମହାଗ୍ରହ ଆପଣଙ୍କର ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି, ଏ ତିନି ଗୋଟି ରାଶିକୁ ମାଲେମାଲ କରିଦେବେ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ। ଆପଣ ଏକୁ ନୋଟ୍ କରନ୍ତୁ, ପରୀକ୍ଷା କରି ମଧ୍ୟ ଆପଣ ଆମକୁ ଜଣାନ୍ତୁ। କେତୁଙ୍କର ଯେଉଁ ପ୍ରତିକାର ରହୁଛି ଆଜ୍ଞା, କେତୁଙ୍କର ଯେଉଁ ଦୋଷ ନେଇକି ଆମେ ଯେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କର କେତୁ ଅଶୁଭ ରହୁଛି, ତାର ପ୍ରତିକାର ପାଇଁ ମୁଁ ଆପଣଙ୍କୁ ଗୋଟିଏ ଛୋଟ ଉପାୟ ଆପଣଙ୍କୁ ଜଣାଉଛି। ଆପଣଙ୍କର ରାହୁଙ୍କ ପ୍ରତିକାର ପାଇଁ ମଧ୍ୟ ଆମେ ଯେଉଁ ପ୍ରତିକାର ଦେଇଥିଲେ ନଡ଼ିଆ ଭସାଇବା ପାଇଁ, ଆପଣଙ୍କର ପୁରୁଷମାନେ 7 ଦିନ ଏବଂ ମାଆମାନେ 21 ଦିନ ପର୍ଯ୍ୟନ୍ତ କରିବେ। ଶୁକ୍ରବାର ରାତିରେ ନଡ଼ିଆଟି ରଖିବେ, ଶନିବାର ଭସାଇବେ। ମାଆମାନେ 21 ଦିନ, ମାସିକ ଋତୁର 7 ଦିନ ଠାରୁ 21 ଦିନ ପର୍ଯ୍ୟନ୍ତ ଏ କାମଟି କରିବେ। ସେଇ ପ୍ରତିକାର ଆପଣ ସେମ୍ ପ୍ରତିକାର ଆପଣ କେତୁଙ୍କ ପାଇଁ ମଧ୍ୟ ଆପଣ କରିପାରିବେ। ଏବଂ ଗଣେଶଙ୍କ ବ୍ରତ ଟିକେ ରଖିବେ, ଗଣେଶଙ୍କର ପୂଜା ଟିକେ କରନ୍ତୁ। ଗଣେଶ ଚତୁର୍ଥୀ ବ୍ରତ ପ୍ରତି ମାସରେ ଆପଣ ଯେଉଁ ରହୁଛି ବା ଗଣେଶ ଚତୁର୍ଥୀଙ୍କର ବ୍ରତ, ଗଣେଶଙ୍କର ବ୍ରତ ଟିକେ ପାଳନ କରନ୍ତୁ। କାରଣ ରାହୁ କେତୁ ହେଲେ ଆଜ୍ଞା ଗଣେଶ, ତେଣୁ ନଡ଼ିଆଟି ହେଲା ଆଜ୍ଞା ଗଣେଶ। ତେଣୁ ନଡ଼ିଆ ସେବା, ନଡ଼ିଆ ପୂଜା କରିବା, ଏ ହେଉଛି ଗଣେଶଙ୍କର ମୁଖ୍ୟ ଆଧାର। ବିଶେଷ ଭାବରେ କୁକୁରଙ୍କୁ ମଧ୍ୟ ରୁଟି ଖାଇବା ପାଇଁ ଆପଣଙ୍କର ରାହୁଙ୍କ ଅଧ୍ୟାୟରେ କହିଛି, ଏଥିରେ ମଧ୍ୟ କହୁଛି। ତେଣୁ ଗୋଟିଏ ପ୍ରତିକାର ଆପଣ ଉଭୟ କରିପାରିବେ। ଆଉ ଗୋଟିଏ ସାଧାରଣ ଉପାୟ ମୁଁ ଆପଣଙ୍କୁ କହୁଛି, ଆପଣ ଦୁଇ କଲର୍ର ଦୁଇଟା ରଙ୍ଗର ଷ୍ଟୋନ୍, ଅର୍ଥାତ୍ ଯେଉଁ ହକିକି ମିଳୁଛି ଆଗେଟ୍ ଆପଣ ବା ଟାଇଗର I ହେଉ ବା ବୈଦୁର୍ଯ୍ୟ ହେଉ, ଦୁଇଟା ଷ୍ଟୋନ୍ ଆଣିବେ। ଗୋଟିଏ ଷ୍ଟୋନ୍ ଆପଣଙ୍କର ପାଣିରେ ଭସେଇବେ, ଆଉ ଗୋଟିଏ ନେଇ ପକେଟରେ ସବୁବେଳେ ରଖିବେ, ପର୍ସରେ ରଖନ୍ତୁ ବା ପକେଟରେ ସବୁବେଳେ ରଖିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି କାରଣରୁ ହଜିଗଲା ତାହେଲେ ଆପଣ ଆଉ ଗୋଟିଏ ସଂଗ୍ରହ କରିବେ। ସେଇଟା ଆଜ୍ଞା ବେଶୀ ଦାମ ନୁହଁ, ହାର୍ଡ଼ଲି ଆପଣଙ୍କର ଆଜ୍ଞା ଏଇ 5 ଟଙ୍କାରୁ 50 ଟଙ୍କା ଭିତରେ। ହକି କଲେ ଆପଣଙ୍କର ଏଇ ଆଗେଟ୍ କଲେ ଟଙ୍କାଟିରୁ 10 ଟଙ୍କା ଭିତରେ। ଆପଣ ଯଦି ଟାଇଗର କରନ୍ତି 5 ଟଙ୍କାରୁ 50 ଟଙ୍କା ଭିତରେ। ବୈଦ୍ୟୁତ୍ୟ କଲେ ଟିକେ କଷ୍ଟ ହେଇଯାଇପାରେ। ତେଣୁ ତାକୁ ଦୁଇଟା ସଂଗ୍ରହ କରିବେ, ଗୋଟିଏ ପକେଟରେ ରଖିବେ, ଗୋଟିଏ ଜଳଧାରେ ଭସେଇବେ। ଯଦି ଆପଣଙ୍କ ପାଖରୁ ସେ ଷ୍ଟୋନ୍ଟି ହଜିଗଲା ବା କୌଣସି ଚୋରି ହେଇଗଲା ବା କିଏ ନେଇଗଲା, ତାହେଲେ ଆପଣ ଆଉ ଗୋଟିଏ ଷ୍ଟୋନ୍ ପୁଣି ସଂଗ୍ରହ କରିବେ, ତାକୁ ଆଣି ପକେଟରେ ରଖିବେ, କିନ୍ତୁ ତାକୁ ଜଳଧାରେ ଭସେଇବା କୌଣସି ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଇଏ ଗଲା ଆପଣଙ୍କର କେତୁଙ୍କର ସାଧାରଣ ନମୁନା ଆପଣଙ୍କୁ ଦେଲି ଏବଂ ଏ ବିଚାରକୁ ଆପଣ ଏଇ ଯେଉଁ ପ୍ରତିକାରଟିକୁ ନିହାତି କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ମିଳିବ ଆଜ୍ଞା। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ଛୋଟ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।